ସହକାରୀ ଯନ୍ତ୍ରୀଙ୍କ ପୁଳା ପୁଳା ସମ୍ପତ୍ତି। ଭୁବନେଶ୍ୱର ରାସ୍ତା ଓ କୋଠାବାଡ଼ି ଡିଭିଜନର ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘରେ ଚଢ଼ାଉ ବେଳେ ପ୍ରଚୁର ପରିମାଣର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ନୀଳାଦ୍ରି ବିହାରରେ 3500 ବର୍ଗଫୁଟର ତିନି ମହଲା କୋଠା, ଭୁବନେଶ୍ୱର କସ୍ମୋପଲିସରେ ଅଷ୍ଟମ ମହଲାରେ ଗୋଟିଏ 1800 ବର୍ଗଫୁଟର ଫ୍ଲାଟ୍, 16ତମ ମହଲାରେ 650 ବର୍ଗଫୁଟର ଫ୍ଲାଟ୍, ଉତ୍କଳ କନିକା ଗାଲେରିଆ ମଲ୍ରେ 400 ବର୍ଗଫୁଟର ଦୋକାନ ଘର, ପାହାଳ ସିମ୍ଫୋନି ମଲ୍ରେ ଦୋକାନ ଘର ଠାବ ହୋଇଛି। ସେହିପରି ସର୍ଚ୍ଚ ବେଳେ 13ଟି ଦାମୀ ପ୍ଲଟ୍ ପାଇଛି ଭିଜିଲାନ୍ସ। ଏହା ମଧ୍ୟରୁ 9ଟି ଭୁବନେଶ୍ୱରରେ ଥିବାବେଳେ 3ଟି ନୟାଗଡ଼ ଓ ଗୋଟିଏ ଖୋର୍ଦ୍ଧାରେ ଠାବ ହୋଇଛି। ଏହାଛଡ଼ା ବ୍ୟାଙ୍କ ଡିପୋଜିଟ୍, ଅନ୍ୟ ଆର୍ଥିକ ନିବେଶ ମଧ୍ୟ ଠାବ ହୋଇଛି। ଏହି ଚଢ଼ାଉରେ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 11 ଜଣ ଏଏସ୍ଆଇ ନିୟୋଜିତ ହୋଇଛନ୍ତି। ଭୁବନେଶ୍ୱର ଓ ନୟାଗଡ଼ର 10ଟି ସ୍ଥାନରେ ରେଡ୍ ଜାରି ରହିଛି। ଅଧିକ ସୂଚନା ପାଇଁ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ରହିଛନ୍ତି। ଚନ୍ଦନ, ଏ ସମ୍ପତ୍ତି ଦେଖି ଭିଜିଲାନ୍ସ ବି ତାଜୁବ ହେଉଥିବ। ଭୁବନେଶ୍ୱରର ସବୁ ଆଲିଶାନ ଆପାର୍ଟମେଣ୍ଟ କୁହନ୍ତୁ ବା ମଲ୍, ସବୁଠି ସମ୍ପତ୍ତି। ମୋଟ କେତେ ସମ୍ପତ୍ତି ଏପର୍ଯ୍ୟନ୍ତ ଠାବ ହେଲାଣି, ୟାର ସୋର୍ସ କଣ?
ଦେଖନ୍ତୁ ପୂଜା, ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ ଭିଜିଲାନ୍ସ ଏହା ମଧ୍ୟ ତାଜୁବ ହେଇଛି ଯେ ବାବୁ କେତେ ସାତିରେ ଅଛନ୍ତି। ନିଜ ଘରର ଅର୍ଣ୍ଣାମେଣ୍ଟସ ଅର୍ଥାତ୍ ସୁନା ଗହଣା, ଟଙ୍କା ଏବଂ ନିଜର ବ୍ୟାଙ୍କ ଡିପୋଜିଟର ସମସ୍ତ ଖାତା ବହି ଅର୍ଥାତ୍ ବ୍ୟାଙ୍କ ଡିପୋଜିଟର ସମସ୍ତ ହିଷ୍ଟ୍ରି ଏବଂ ତା ସହିତ ତାଙ୍କର ଇନ୍ସୁରାନ୍ସ ଡିପୋଜିଟ, ଇଏ ସବୁ କିଛିକୁ ଘରୁ ବର୍ତ୍ତମାନ ଅନ୍ୟତ୍ର ନେଇକି ଲୁଚେଇକି ରଖିଛନ୍ତି। ସେ ଭାବିଛନ୍ତି ଯେ ଭିଜିଲାନ୍ସ ରେଡ୍ ହବ, କାରଣ ଲଗାତାର ଭାବେ ଯୋଉଭଳି ଭାବେ ଠିକାଦାର, ଯୋଉ କଳା ଧନ ଠୁଳକାରୀ ଯୋଉ ଅଛନ୍ତି, ଯୋଉମାନେ ଇଞ୍ଜିନିୟର, ଯେହେତୁ ତାଙ୍କର ଉପରେ ରେଡ୍ ହଉଛି, ଇଏ ବି ପୂର୍ବବତ ସଂକେତ ପାଇସାରିଛନ୍ତି ୟାଙ୍କ ଉପରେ ରେଡ୍ ହବ ବୋଲି, ଯୋଉଥିପାଇଁ ଲୁଚେଇକି ରଖିଥିବା ବର୍ତ୍ତମାନ ସୂଚନା ପାଇଛି ଭିଜିଲାନ୍ସ, ଯାହାକୁ ନେଇ ଖୋଳତାଡ଼ କରିବା ପରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 13ଟି ଦାମୀ ପ୍ଲଟର ସନ୍ଧାନ ପାଇଛି ଭିଜିଲାନ୍ସ, ଯାହାର କାଗଜପତ୍ର ବର୍ତ୍ତମାନ ଖୋଜା ଚାଲିଛି। ତେବେ ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ 13ଟି ପ୍ଲଟରୁ ଯୋଉ 9ଟି ପ୍ଲଟ ଭୁବନେଶ୍ୱରରେ କିଣାଯାଇଛି, ତା ସମ୍ପର୍କରେ ଭିଜିଲାନ୍ସ ଯାହା ତଥ୍ୟ ପାଇଛି, ସେ ତଥ୍ୟ ହଉଛି ଯେ ବାବୁ ଗୋଟିଏ ପ୍ରୋଜେକ୍ଟରେ ପ୍ରୋଜେକ୍ଟ ହେଡ ଭାବେ କାର୍ଯ୍ୟ କରୁଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ, ଏବଂ ସେଇ ପ୍ରୋଜେକ୍ଟଟି ହଉଛି ଯେ ଚନ୍ଦକା ଅଞ୍ଚଳରେ ଗୋଟିଏ ରାସ୍ତା ଯାଉଛି, 200 ଫୁଟିଆ ରାସ୍ତା, ଏବଂ ଯୋଉ ରାସ୍ତା କି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟରେ ସମ୍ପୂର୍ଣ୍ଣ ଭାବେ ପାସ୍ ହେଇସାରିଛି, ଏବଂ ବାବୁ ସେଇ ଅଞ୍ଚଳରେ ଆଗୁଆ ଜମି କିଣି ଦେଇଛନ୍ତି। କାରଣ ଏଇଥିପାଇଁ ରାସ୍ତା ଗଲେ ଜମିର ରେଟ୍ ଅଧିକା ହବ ଏବଂ ସେଠି ଘର କରିବେ କିମ୍ବା ମଲ୍ କରିବେ, ମଲ୍ କରିବା ସହିତ ଭଡାରେ ଦେବେ, ନଚେତ୍ ଜମି ଅଧିଗ୍ରହଣରେ ଯଦି ସରକାରୀ ସ୍ତରରେ ପଳେଇଲା ତେବେ ବାବୁ ନାଲିଆ ହେଇଯିବେ। ଇଏ ହଉଛି ବାବୁଙ୍କର ଇନଭେଷ୍ଟମେଣ୍ଟ ପ୍ଲାନର ଗୋଟିଏ ତରିକା। ଦ୍ୱିତୀୟ ତରିକା ଆପଣ ଆସନ୍ତୁ ଯେ ଯେତେବେଳେ ବାବୁ ମଲରେ ଗୋଟିଏ ଯୋଉ ରଖିଛନ୍ତି ଦୋକାନ ଘର, ଯଦି ଉତ୍କଳ କନିକା ଗ୍ୟାଲେରିଆ କଥା ଦେଖିବା, ନାଇକା ସୋରୁମ, ଯାହାକି ରେପୁଟେଡ ବ୍ରାଣ୍ଡ, ନାଇକା ସୋରୁମଟି ବାବୁ ନିଜ ଯୋଉ ରହିଛି ନିଜ ଅକ୍ତିଆର ରଖିଛନ୍ତି ଏବଂ ନିଜ କିଣିଛନ୍ତି। ଉତ୍କଳ କନିକା ଗ୍ୟାଲେରିଆରେ ଗୋଟିଏ ମଲରେ ଗୋଟିଏ ଦୋକାନ ଘର କିଣିବା ସହିତ ନାଇକା ସୋରୁମ ଖୋଲିଛନ୍ତି। ଏବଂ ସେଇଭଳି ଭାବେ ସିମ୍ଫୋନି ମଲରେ ମଧ୍ୟ, ପାହାଡ଼ରେ ଥିବା ସିମ୍ଫୋନି ମଲରେ ମଧ୍ୟ ଗୋଟିଏ ଦୋକାନ ଘର ରହିଛି, ଯୋଉ ଦୋକାନ ଘରର ବର୍ତ୍ତମାନ ଯୋଉ ରହିଛି ଟେକ୍ନିକାଲ ଟିମ୍ ଆକଳନ କରୁଛି। ତାରି ସହିତ ଯଦି ଦେଖିବା ଯେ ଆପଣ ଜାଣିଥିବେ ଭୁବନେଶ୍ୱରରେ ନାମୀ ଦାମୀ ଯଦି ଆପାର୍ଟମେଣ୍ଟ କଥା କହିବା, ତା ଭିତରୁ କସ୍ମୋପୋଲିସ ହଉଛି ଗୋଟିଏ ନାମୀ ଦାମୀ ଆପାର୍ଟମେଣ୍ଟ, ଯୋଉଥିରେ ଦୁଇ ଦୁଇଟି ଫ୍ଲାଟ ବାବୁଙ୍କର ରହିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ଟେକ୍ନିକାଲ ଟିମ୍ ବର୍ତ୍ତମାନ ମାର୍କେଟ ଭ୍ୟାଲ୍ୟୁ ଅନୁସାରେ ତାର ଆକଳନ କରୁଛି।
ରାସ୍ତା ଓ କୋଠାବାଡ଼ି ଡିଭିଜନରେ ଯେତେବେଳେ ଇଏ ବାବୁ କାମ କରନ୍ତି, ନିଜ ପାଇଁ ଅନେକ ଗୁଡ଼ିଏ କୋଠାବାଡ଼ି କରିଦେଇଛନ୍ତି ଚନ୍ଦନ, ଯୋଉ ତଥ୍ୟ ଆପଣ ରଖୁଛନ୍ତି, କିନ୍ତୁ ଆଙ୍କର ସର୍ଭିସ ରେକର୍ଡ ବି ଟିକେ ଚନ୍ଦନ ଜାଣିବାକୁ ଚାହିଁବୁ, ଆଉ କେତେ ବର୍ଷ ଚାକିରି ଅଛି?
ଦେଖନ୍ତୁ, ସର୍ଭିସ ରେକର୍ଡ ଏପର୍ଯ୍ୟନ୍ତ ଯଦି ବା ଭିଜିଲାନ୍ସ ପକ୍ଷରୁ ସର୍ଭିସ ରେକର୍ଡ ଦିଆଯାଇ ନାହିଁ, ଢେର ସମୟ ଧରିକି ଇଏ ଭୁବନେଶ୍ୱରର R&B ଡିଭିଜନରେ ରହିଲେଣି, କାରଣ ପୂର୍ବ ସରକାର ସମୟରେ ପୁରା ଗେଲା ପୁଅ ଭଳି କାମ କରୁଥିଲେ ଏବଂ ଜଣେ ମନ୍ତ୍ରୀଙ୍କର ଖାସ ଯୋଉ ରହିଛି ମେହମାନ ଭଳି କାମ କରିବା ସହିତ ପୁରା ଗାଦିମଡା ଅଫିସରଙ୍କର ଯୋଉ ତାଲିକା ରହିଥିଲା, ଇଏ ସେଇ ଗାଦିମଡା ଅଫିସର ତାଲିକାରେ ମଧ୍ୟ ଆସୁଥିଲେ। ଏବଂ ଯାହାକୁ ନେଇକି ବର୍ତ୍ତମାନ ନୂଆ ସରକାର ଆସିବା ପରେ ଅଡିଟ ସେକ୍ସନ ୟାଙ୍କ ଉପରେ ମଧ୍ୟ ଟିପ୍ପଣୀ ରଖିଥିଲା, ଯାହାକୁ ନେଇ ଭିଜିଲାନ୍ସ ବିଭାଗକୁ ମଧ୍ୟ ରେଫର କରାଯାଇଥିଲା ଯେ ଆଙ୍କର ଉପାୟ ଯୋଉ ଅର୍ଥ ଉପାର୍ଜନ ଏବଂ ଗାଦିମଡ଼ା ଅଫିସର ଭାବେ କାର୍ଯ୍ୟ କରିବା ଏବଂ ପଲିଟିକାଲ ଡିଲ୍ ସବୁ କିଛି ମନିଟର ହେବାର ଆବଶ୍ୟକତା ରହିଛି। କିଛି ସମୟ ପରେ ତାଙ୍କ ସର୍ଭିସ ରେକର୍ଡ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ସ୍ପଷ୍ଟ ଭାବେ ଦିଆଯିବ, ଯାହାର ଯୋଉ ସର୍ଭିସ ରେକର୍ଡ ଦେଖିବା ପରେ ଜଣାପଡିବ ଯେ କୋଉ କୋଉ ଜାଗାରେ କେମିତି କାମ କରିଛନ୍ତି। ଯଦି ବା ସର୍ଭିସ ରେକର୍ଡ ଦିଆଯାଏ ନାହିଁ, R&B ଡିଭିଜନର ଇଏ ଯେତେବେଳେ ଭୁବନେଶ୍ୱରରେ ଅଛନ୍ତି ବାବୁ, ରାସ୍ତା ଏବଂ ବିଲ୍ଡିଂ କାମ ସରକାରୀ ସ୍ତରରେ।
ନିହାତି ସର୍ଭିସ ରେକର୍ଡ ବାବଦରେ ଯାହା ଆପଣ କହୁଛନ୍ତି ଭିଜିଲାନ୍ସ ପକ୍ଷରୁ ହୁଏତ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ, କିନ୍ତୁ ଭିଜିଲାନ୍ସ ଏସବୁ ସମ୍ପତ୍ତି ଏବଂ ଏସବୁ ଆମେ କହିପାରିବା ଯେଉଁ ଆଲିଶାନ ଫ୍ଲାଟ୍ କଥା କୁହନ୍ତୁ ବା ବିଭିନ୍ନ ବଡ଼ ବଡ଼ ମଲ୍ରେ ଦୋକାନ ଘର କଥା କୁହନ୍ତୁ, ଏସବୁ ଦେଖି ଭିଜିଲାନ୍ସ ବି ତାଜୁବ ହୋଇଛି ଏବଂ ଏପର୍ଯ୍ୟନ୍ତ ରେଡ୍ ସରିନାହିଁ, ଏବେ ବି ରେଡ୍ ଜାରି ଅଛି। ହୁଏତ ଆଗକୁ ଆହୁରି ଏଭଳି ଅଚଳାଚଳ ସମ୍ପତ୍ତିର ତଥ୍ୟ ଲାଗିପାରେ ଭିଜିଲାନ୍ସ ହାତରେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।